ପ୍ରକୃତିର କାରନାମା ବଡ଼ ବିଚିତ୍ର ହୋଇଥାଏ ସତରେ, ଯାହା ଉପରେ ବିଶ୍ୱାସ କରିବା କଷ୍ଟସାଧ୍ୟ ହୋଇଥାଏ। ଏହି ବିଚିତ୍ର ଘଟଣାକୁ ଆମେ ମାନିପାରନ୍ତି ବା ନ ମାନିପାରନ୍ତି, କିନ୍ତୁ ନିଜର ଆଖି ଉପରେ ହିଁ ନିଜର ବିଶ୍ୱାସ କରିବାକୁ ପଡ଼ିଥାଏ। ଏମିତି ଏକ ବିଚିତ୍ର ଘଟଣା ଘଟିଥିଲା 10 ସେପ୍ଟେମ୍ବର 1945ରେ, ଯେବେ ଆମେରିକାରେ ଗୋଟିଏ କୁକୁଡ଼ା ବିନା ମୁଣ୍ଡରେ 18 ମାସ ପର୍ଯ୍ୟନ୍ତ ବଞ୍ଚି ରହିଥିଲା। କୁକୁଡ଼ାଟିର ଏହି ବିଚିତ୍ର କାରନାମା ହିଁ ତାର ମାଲିକକୁ କୋଟିପତି ବନେଇ ଦେଇଥିଲା। କିନ୍ତୁ ବିନା ମୁଣ୍ଡରେ କୌଣସି ବି ପ୍ରାଣୀ କିପରି ବା ବଞ୍ଚିପାରିବ? ଏହି ବିଚିତ୍ର ଘଟଣାର ସମ୍ପୂର୍ଣ୍ଣ ରହସ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରକୃତରେ ଏକ ଦମ୍ପତି ଲଏଡ୍ ଓ କ୍ଲାରା ନିଜର ଜୀବିକା ବଞ୍ଚାଇବା ପାଇଁ ଏକ କୁକୁଡ଼ା ଫାର୍ମ ଚଳାଉଥିଲେ, ଯେଉଁଠାରୁ ସେ ଆଖପାଖ ଅଞ୍ଚଳରେ ଚିକେନ୍ ସପ୍ଲାଏ ମଧ୍ୟ କରୁଥିଲେ। ଏଥିପାଇଁ ସେ ପ୍ରତ୍ୟେକ ଦିନ 50ରୁ 60ଟି କୁକୁଡ଼ାକୁ କାଟୁଥିଲେ। ସେହିଦିନ ମଧ୍ୟ ପ୍ରତ୍ୟେକ ଦିନ ପରି ଥିଲା, ଯେବେ ଆଲସେନ୍ ଲଏଡ୍ ଓ କ୍ଲାରା ଚିକେନ୍ ସପ୍ଲାଏ କରିବା ପାଇଁ ଯେବେ ବି କୌଣସି କୁକୁଡ଼ାକୁ କାଟୁଥିଲେ, ତ ସେହି କୁକୁଡ଼ାକୁ ଏକ ଡବା ମଧ୍ୟରେ ରଖୁଥିଲେ, କାହିଁକିନା ସମସ୍ତ କୁକୁଡ଼ା ବା କୌଣସି ଜୀବ ମୃତ୍ୟୁ ସମୟରେ ଛଟପଟ ହୋଇଥାନ୍ତି। ଏହି ଦୃଶ୍ୟ ତ ଆମେ ଚିକେନ୍ ସେଣ୍ଟର ଗୁଡ଼ିକରେ ମଧ୍ୟ ଦେଖିଅଛେ। କିନ୍ତୁ ସେହି ସମୟରେ ଏକ କୁକୁଡ଼ା ସେ ଡବାରୁ କୌଣସି ପ୍ରକାରେ ବାହାରି ଯାଇ ଏପଟ ସେପଟ ଦୌଡ଼ିବାକୁ ଲାଗିଲା। ଲଏଡ୍ ସେ କୁକୁଡ଼ାକୁ ଧରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ତାଙ୍କ ହାତକୁ ଆସିଲା ନାହିଁ। ଲଏଡ୍ ଭାବିଲେ, ବୋଧହୁଏ ଏହାର କିଛି ସମୟ ପାଇଁ ଜୀବନ ବାକି ଅଛି, ସକାଳ ହେବା ବେଳକୁ ସେ ମରିଯାଇଥିବ। ଏହା ଚିନ୍ତା କରି ସେ ତାକୁ ସେମିତି ଛାଡ଼ିଦେଲେ। କିନ୍ତୁ ଆଗାମୀ ସକାଳ ତାଙ୍କ ପାଇଁ ଆହୁରି ଆଶ୍ଚର୍ଯ୍ୟଭରା ଥିଲା, କାହିଁକି ନା ସେ ମୁଣ୍ଡ କଟାଯାଇଥିବା କୁକୁଡ଼ା ଏବେ ପର୍ଯ୍ୟନ୍ତ ବଞ୍ଚିଥିଲା। ସେହି କୁକୁଡ଼ାଟି ଏମିତି ସ୍ଥିର ହୋଇ ବସିଥିଲା, ଯେମିତି ତା ସହିତ କିଛି ବି ହୋଇନାହିଁ। ଅଲସେନ୍ ଲଏଡ୍ ଓ ତାଙ୍କ ପତ୍ନୀ କ୍ଲାରା ଏହି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୁଣ୍ଡ କଟା ହେଲା ପରେ ମଧ୍ୟ କୌଣସି ଜୀବ କିପରି ଏତେ ସମୟ ବଞ୍ଚି ରହିପାରିବ? ଏହା ଦେଖି ଅଲସେନ୍ ଲଏଡ୍ କୁକୁଡ଼ାକୁ ମାରିବା ପରିବର୍ତ୍ତେ ତାର ଯତ୍ନ ନେଇ ଦେଖାରଖା କରିବାକୁ ଲାଗିଲେ, ଆଉ ତାର ନାମ ଦେଲେ ମାଇକ୍। ଡ୍ରପର ସାହାଯ୍ୟରେ ସେ ତାକୁ ଖାଦ୍ୟ ପାନୀୟ ଦେବାର ବ୍ୟବସ୍ଥା କଲେ। ବିନା ମୁଣ୍ଡରେ କୌଣସି ଜୀବର ବଞ୍ଚି ରହିବା କୌଣସି ଚମତ୍କାର ଠାରୁ କମ୍ ନଥିଲା। ଏଥିପାଇଁ ଖୁବ୍ ଶୀଘ୍ର ଆଖପାଖ ଅଞ୍ଚଳରେ ମାଇକ୍ର ଚର୍ଚ୍ଚା ହେବାକୁ ଲାଗିଲା। ଲୋକେ ଏହାକୁ ଦେଖିବା ପାଇଁ ଭିଡ଼ ଲଗାଉଥିଲେ ଏବଂ ଏହି ଅଦ୍ଭୁତ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଉଥିଲେ। ଯେବେ ବି ଅଲସେନ୍ ଲଏଡ୍ ନିଜ ସହିତ ମାଇକ୍କୁ ସହରକୁ ନେଉଥିଲେ, ତ ଲୋକେ ତାକୁ ଦେଖିବାକୁ ଭିଡ଼ ଜମାଉଥିଲେ। ଦେଖୁ ଦେଖୁ ମାଇକ୍ ଓ ତାର ମାଲିକ ଏତେ ପପୁଲାର ହୋଇଗଲେ ଯେ ଲଏଡ୍ ଏକ ଏମିତି କମ୍ପାନୀ ସହିତ ଜଡ଼ିତ ହୋଇଗଲେ କି ଯିଏ ବୁଲି ବୁଲି ଜୀବଜନ୍ତୁଙ୍କର ଶୋ ଦେଖାଉଥିଲା। ଏହିପରି ଲଏଡ୍ଙ୍କର ବହୁତ ଭଲ ଇନକମ୍ ମଧ୍ୟ ହେବାକୁ ଲାଗିଲା। ଏହାପରେ ସେ ଖବରକାଗଜ ଓ ଏକ ଫେମସ୍ ମ୍ୟାଗାଜିନ୍ରେ ମାଇକ୍ର ଫଟୋ ଓ ଲଏଡ୍ଙ୍କର ଇଣ୍ଟରଭ୍ୟୁ ପବ୍ଲିଶ କରାଗଲା। ଦିନେ ଏକ ଷ୍ଟେଜ୍ ଶୋରୁ ଫେରିବା ସମୟରେ ଲଏଡ୍ ଏକ ହୋଟେଲରେ ରହିଥିଲେ। ରାତିରେ ହଠାତ୍ ମାଇକ୍ ଛଟପଟ ହେବାକୁ ଲାଗିଲା, କାହିଁକିନା ଖାଦ୍ୟର ଏକ ଦାନା ମାଇକ୍ର ଗଳାରେ ଅଟକି ଯାଇଥିଲା। ଶେଷରେ ମୁଣ୍ଡ କଟିବାର 18 ମାସ ପରେ ମାଇକ୍ର ମୃତ୍ୟୁ ହୋଇଗଲା। ଏହା ସହିତ ଏହି ଚମତ୍କାରୀ କୁକୁଡ଼ାର କାହାଣୀ ମଧ୍ୟ ଶେଷ ହୋଇଗଲା। ଏହାପରେ ବିନା ମୁଣ୍ଡରେ 18 ମାସ ପର୍ଯ୍ୟନ୍ତ ବଞ୍ଚିଥିବା ମାଇକ୍ର ରହସ୍ୟ ବିଷୟରେ ଜାଣିବା ପାଇଁ ତାକୁ ପୋଷ୍ଟମର୍ଟମ ପାଇଁ ନିଆଗଲା। ପୋଷ୍ଟମର୍ଟମ ପରେ ଜଣାପଡ଼ିଲା କି ମାଇକ୍ର ମୁଣ୍ଡ କଟା ହେବା ପରେ ମଧ୍ୟ ମସ୍ତିଷ୍କର ଅଂଶ ରହିଯାଇଥିଲା, ଯେଉଁଥିରେ ତାର ବଡି ଅପରେଟ୍ ହେଉଥିଲା। ରିପୋର୍ଟ ଅନୁସାରେ ତାର ଥଣ୍ଟ, ଆଖି ଓ ମୁଣ୍ଡର କିଛି ଅଂଶ କଟିଯାଇଥିଲା, କିନ୍ତୁ ତାର ମସ୍ତିଷ୍କର 80% ଅଂଶ ରହିଯାଇଥିଲା, ଯେଉଁଥିରେ ମାଇକ୍ର ଶରୀର, ହୃଦସ୍ପନ୍ଦନ, ଶ୍ୱାସକ୍ରିୟା ଓ ପାଚନତନ୍ତ୍ର ଚାଲୁଥିଲା। ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା 2018ରେ ମଧ୍ୟ ସାମ୍ନାକୁ ଆସିଥିଲା, ଯେବେ ଥାଇଲାଣ୍ଡରେ ବିନା ମୁଣ୍ଡରେ ଏକ କୁକୁଡ଼ା ସପ୍ତାହେ ପର୍ଯ୍ୟନ୍ତ ବଞ୍ଚି ରହିଥିଲା। ଏହି କୁକୁଡ଼ାର ବେକ କୌଣସି ଜନ୍ତୁ ଦ୍ୱାରା କରାଯାଇଥିବା ଆକ୍ରମଣରେ କଟିଯାଇଥିଲା, କିନ୍ତୁ ଏହା ପରେ ମଧ୍ୟ ଏହି କୁକୁଡ଼ା ଶରୀରରେ ଏତିକି ଜୀବନ ବାକି ଥିଲା କି ସପ୍ତାହେ ପର୍ଯ୍ୟନ୍ତ ବଞ୍ଚି ରହିଥିଲା। ଦୁନିଆରେ ଏମିତି କିଛି ଅଦ୍ଭୁତ ଜୀବ ଅଛନ୍ତି, ଯିଏ ବିଚିତ୍ର ଗୁଣ ନେଇ ଜନ୍ମ ହୋଇଥାନ୍ତି, ଯିଏ ନିଜେ ନିଜକୁ ଜୀବିତ ରଖିବା ପାଇଁ ଆଶ୍ଚର୍ଯ୍ୟଜନକ ସାମର୍ଥ୍ୟ ରଖିଥାନ୍ତି। କିନ୍ତୁ ବିନା ମୁଣ୍ଡରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚି ରହିବା ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।